ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକଦମ ନୂଆ ପ୍ରକାରର ପିଠା, ଯାହାକୁ ଦେଖିଲା ମାତ୍ରେ ଆପଣଙ୍କୁ ବନେଇବା ପାଇଁ ଇଚ୍ଛା ହେବ। ଏଇ ପିଠା ଏଇଠି ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି, ପୁଣି ତା ଭିତରେ ଚଟପଟା ପୁର। ଖାଇଲେ ଏତେ ଟେଷ୍ଟି ଲାଗେ, ଆପଣ ଥରେ ନିଶ୍ଚୟ ବନେଇ ଖାଇ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ଚା ପିଆ କପ୍ରେ ମାପ କରି 2 କପ୍ ଅରୁଆ ଚାଉଳ, ଅଧା କପ୍ ବିରି, ଗୋଟେ ଚାମଚ ମେଥିକୁ 5ରୁ 6 ଘଣ୍ଟା ହେଲା ବତୁରାଇ ନେଇଥିଲି। 2 ଚାମଚ ଚୁଡ଼ାକୁ 15 ମିନିଟ୍ ହେଲା ବତୁରାଇ ନେଇଥିଲି। ମିକ୍ସଚର୍ ଜାର୍ ଆଣି ଅଳ୍ପ ବିରି ଚାଉଳ, ସେଥିରେ ଅଳ୍ପ ଚୁଡ଼ା ଦେଇ, ଅଳ୍ପ ପାଣି ଦେଇ ତାର ଗୋଟେ ସ୍ମୁଥ୍ ବେଟର୍ ବନେଇ ନେଉଛି। ଏଇଠି ଦେଖନ୍ତୁ, ଏହିପରି ସ୍ମୁଥ୍ ବେଟର୍ ବନେଇବା ପାଇଁ ଚେଷ୍ଟା କରିବେ। ଏହିପରି ସ୍ମୁଥ୍ ବେଟର୍ ବନେଇଲେ ଏଇ ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ। ସେହିପରି ମୁଁ ସବୁ ବିରି ଚାଉଳକୁ ବାଟି ନେଉଛି। ଏଇଠି ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ, ବେଶୀ ପାଣି କରିବେ ନାହିଁ। ଏବେ ଏଇ ବେଟରକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ମୁଁ ଫେଣ୍ଟି ନେଉଛି। ବେଟରକୁ ଯେତେ ଫେଣ୍ଟିବେ, ପିଠା ସେତେ ଫୁଲିବ। ଏବେ ଏଇ ବେଟରକୁ 5ରୁ 6 ଘଣ୍ଟା ରେଷ୍ଟ କରିବା ପାଇଁ ମୁଁ ଛାଡ଼ି ଦେଉଛି। 5-6 ଘଣ୍ଟା ବା ରାତି ସାରା ରେଷ୍ଟ କରିସାରିବା ପରେ ଏଇଠି ଦେଖନ୍ତୁ, ବେଟର ବହୁତ ସୁନ୍ଦର ଫୁଲି ଯାଇଛି, ବେଟର ବହୁତ ହାଲକା ହେଇଯାଇଛି। ଏଇଠି ପାଖକୁ ଆଣିକି ଦେଖାଉଛି, ଦେଖନ୍ତୁ ବେଟର କେତେ ଫ୍ଲପି ହେଇଛି। ବିରି, ଚାଉଳ, ମେଥିର ମେଜରମେଣ୍ଟ ଯଦି ଆପଣ ଠିକ୍ ରଖିବେ, ଏହିପରି ଫ୍ଲପି ବେଟର ବନେଇ ପାରିବେ। ଏବେ ଯେତିକି ବେଟର ଦରକାର ମୁଁ କାଢ଼ି ନେଉଛି, ବାକି ବେଟରକୁ ଆପଣ ଫ୍ରିଜରେ ରଖିପାରିବେ। ପିଠାରେ ପୁର ଦେବା ପାଇଁ 2ଟି ସିଝା ଆଳୁ, ଗୋଟେ ପିଆଜ, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଧା ଗାଜର, କିଛି ଭୃସଙ୍ଗ ପତ୍ର, କିଛି ଧଣିଆ ପତ୍ର, ଅଧା ଲେମ୍ବୁ ନେଇଛି। ଏବେ କଢ଼ାଇ ଗରମ କରି ସେଥିରେ ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ, ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇଦେଉଛି। ପିଆଜ କଞ୍ଚା ଲଙ୍କାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ଭାଜିଯିବା ପରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଦେଇସାରିବା ପରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ, ବେଶୀ ରାଗ ନଥାଏ। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ମସଲା ହେଇଯିବା ପରେ ସେଥିରେ ରଖିଥିବା ଗାଜର ଆଳୁକୁ ଦେଇଦେଉଛି। ଗାଜର ଆଳୁକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାରେ କଷି ନେଉଛି। ଏବେ ମସଲା ରେଡ଼ି ହୋଇଯାଇଛି। କଟା ଧଣିଆ ପତ୍ରକୁ ମୁଁ ଦେଇଦେଉଛି। ମସଲାକୁ ଚଟପଟା କରିବା ଲାଗି ମୁଁ ଏଠି ଅଳ୍ପ ଲେମ୍ବୁ ଚିପୁଡ଼ି ନେଉଛି। ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ମସଲା ରେଡ଼ି ହୋଇଯାଇଛି। ବାହାରକୁ ଆଣି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ରଖିଥିବା ବେଟରରେ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇସାରିବା ପରେ ବେଟରକୁ ଏମିତି ଅଳ୍ପ ଗୋଳେଇ ନେବେ, ବେଶୀ ଗୋଳାଇବା ଦରକାର ନାହିଁ, ବେଟର ଅଲରେଡ଼ି ଫୁଲି ସାରିଛି। 3ଟି ନଡ଼ିଆ ଖୋଳପାକୁ ଭଲ ଭାବରେ ଧୋଇ ପରିଷ୍କାର କରି ନେଇଛି। ଏବେ ସେଥିରେ ଅଳ୍ପ ତେଲ ଦେଇ ନଡ଼ିଆ ଖୋଳପାକୁ ଗ୍ରୀଜ୍ କରିଦେଉଛି। ତେଲ ଦେଇ ଗ୍ରୀଜ୍ କରିବା ଦ୍ୱାରା ପିଠା ନଡ଼ିଆ ଖୋଳପା ମଧ୍ୟରୁ ଭଲ ଭାବରେ ବାହାରି ଆସିଥାଏ। ଏବେ ନଡ଼ିଆ ଖୋଳପାର ଅଧା ପର୍ଯ୍ୟନ୍ତ ମୁଁ ବେଟର ଦେଇଦେଉଛି। ଦେଖନ୍ତୁ, ଯେମିତି ମୁଁ ବେଟର ଦେଇଦେଉଛି, ଆପଣ ସେମିତି ବେଟର ଦେଇଦେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ରଖିଥିବା ଆଳୁ ମସଲାକୁ ଏମିତି ଗୋଲ କରି ବେଟର ମଝିରେ ମୁଁ ଦେଇଦେଉଛି। ଦେଖନ୍ତୁ, ଯେମିତି ମୁଁ ଦେଇଦେଉଛି, ଆପଣ ଠିକ୍ ସେମିତି କରିନେବେ। ଆଳୁ ମସଲା ଦେଇସାରିବା ପରେ ପୁଣି ନଡ଼ିଆ ଖୋଳପା ଉପରେ ଆପଣ ବେଟର ଦେଇଦେବେ। ପୁରା ଫୁଲ୍ କରିବେ ନାହିଁ, ପିଠା ଉପରକୁ ଫୁଲି ଆସିବ। ଏବେ ଦେଖନ୍ତୁ, ମୁଁ ସବୁ ନଡ଼ିଆ ଖୋଳପାରେ ବେଟର ଦେଇ ରେଡ଼ି କରିଦେଲି। ପିଠାକୁ ଅଧିକ ସୁନ୍ଦର ଦେଖାହେବା ପାଇଁ ଏବଂ ଖାଇବା ବେଳେ ପାଟିକୁ ସୁଆଦିଆ ଲାଗିବା ପାଇଁ ତା ଉପରେ ମୁଁ ଅଳ୍ପ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଦେଇସାରିବା ପରେ ତା ଉପରେ ଅଳ୍ପ ଅଳ୍ପ ଜିରା ଗୁଣ୍ଡ ମୁଁ ଦେଇଦେଉଛି। ଜିରା ଗୁଣ୍ଡ ଦେଇସାରିବା ପରେ ପିଠାକୁ ଟିକେ ଡେକୋରେଟ୍ କରିବା ପାଇଁ ତା ଉପରେ ମୁଁ ଅଳ୍ପ ଧଣିଆ ପତ୍ର ଦେଇଦେଉଛି। ଏବେ ଦେଖନ୍ତୁ, ଏଇ ସୁନ୍ଦର ପିଠା ଆମର ରେଡ଼ି ହୋଇଯାଇଛି। ପିଠାକୁ ଚାଲନ୍ତୁ ଏବେ ସିଝେଇ ନେବା। ପିଠାକୁ ସିଝାଇବା ପାଇଁ ଗୋଟେ କଢ଼ାଇରେ ମୁଁ କିଛି ପାଣି ଗରମ କରିଥିଲି, ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଛି। ଆପଣ ଚାହିଁଲେ ଏଇ ପିଠାକୁ ଇଡ଼ଲି କୁକର୍ ମଧ୍ୟରେ ରଖି ସିଝାଇ ପାରିବେ। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝାଇ ନେଉଛି। 15 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ପିଠା ବହୁତ ସୁନ୍ଦର ଉପରକୁ ଫୁଲି ଆସିଛି।
ଛୁରୀରେ ଚେକ୍ କରି ଦେଖାଉଛି, ଛୁରୀ ଏକଦମ କ୍ଲିନ୍ ଅଛି, ତାମାନେ ଆମର ପିଠା ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କର ଛୁରୀରେ ଟିକେ ପିଠା ଲାଗୁଥିବ, ତାହେଲେ ଅଧିକ 5 ମିନିଟ୍ ସିଝାଇ ପାରିବେ। ଏବେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ଏଇଠି ସ୍ପୁନ୍ ସାହାଯ୍ୟରେ କାଢ଼ି ଦେଖାଉଛି। ଦେଖନ୍ତୁ, ବହୁତ ଇଜିଲି ପିଠା ନଡ଼ିଆ ଖୋଳପାରୁ ବାହାରି ଆସୁଛି। ଏଇଠି ଦେଖାଉଛି, ଦେଖନ୍ତୁ, ଏଇ ପିଠା ବହୁତ ସଫ୍ଟ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥିଲା। ଆପଣ ନିଶ୍ଚୟ ଘରେ ଥରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।